ସବୁ ବଦଳିଲା, ହେଲେ ଚାଷୀଙ୍କର ଭାଗ୍ୟ ବଦଳିଲାନି। ମଣ୍ଡି ଦହଗଞ୍ଜ ସମସ୍ୟାରୁ ବର୍ତୁନାହାନ୍ତି ଚାଷୀ। ମଣ୍ଡିରେ ଧାନ ବିକ୍ରିର ଜଟିଳ ପ୍ରକ୍ରିୟା ଚାଷୀଙ୍କ ଜୀବନକୁ ଦୁର୍ବିସହ କରୁଛି। ମଣ୍ଡିରେ ଧାନ ଦେଇନପାରି ବରଗଡ଼ରେ ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଖରିଫ ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ଚରମ ନିଷ୍ପତ୍ତି ନେଇଥିବା ତାଲମେଣ୍ଡାର ଚାଷୀ ରୋହିତ ଭୋଇଙ୍କ ନିଷ୍ପତ୍ତିକୁ ନେଇ ହଇଚଇ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ସେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ପାଇ ତୁରନ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗର ମନ୍ତ୍ରୀ। ଏଥିସହିତ ଚାଷୀଙ୍କୁ ଅପିଲ କରି କହିଛନ୍ତି, ହଠାତ୍ ଏମିତି ଉତ୍କ୍ଷିପ୍ତ ହୋଇ ଭୁଲ ନିଷ୍ପତ୍ତି ନ ନିଅନ୍ତୁ, ସବୁ ଠିକ୍ କରାଯିବ। ଏ ଘଟଣା ଅଞ୍ଚଳରେ ହଇଚଇ ଦେଖାଦେବା ପରେ ପ୍ରଶାସନର ଅକଲ ମଧ୍ୟ ଗୁଡ଼ୁମ ହୋଇଛି। ଖବର ପାଇ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ରାଜନୈତିକ ଦଳ ପହଞ୍ଚିଛନ୍ତି ସମବେଦନା ଜ୍ଞାପନ କରିବା ପାଇଁ। କିନ୍ତୁ ଚାଷୀର ଯେଉଁ ସମସ୍ୟା ରହିଛି, ସେ ଚାଷୀର ସମସ୍ୟା ସମାଧାନ ହେବ କି? ଯେଉଁ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି, ପ୍ରଶାସନକୁ ଲେଖିକି ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବି। ଆଉ ଏ ସଂକ୍ରାନ୍ତରେ ସମବାୟ ବିଭାଗର ମନ୍ତ୍ରୀ କ'ଣ କହୁଛନ୍ତି, ତଦନ୍ତ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବି।
ଏବଯାକ ସେ ଧାନ ନାଇଁ ବିକି ପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହଉଛି। ଆଉ ବହୁତ ଜାଗାରୁ ମୁଇଁ ଗ୍ରିଭାନ୍ସମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ କଲେକ୍ଟର ନ।
ତାକୁ ଜିଲ୍ଲାପାଳଙ୍କୁ କହିବୁ, ଯାଇକି ଇନକ୍ୱାରି କରିବେ। ଯଦି ଭୁଲ ଥିବ ତାକୁ ପୁଣି ଆମେ ଠିକ୍ କରିବା। ହଠାତ୍ ସାମାନ୍ୟ କଥାରେ ନିଜେ ଉତ୍କ୍ଷିପ୍ତ ହେଇ ଇଚ୍ଛା ମୃତ୍ୟୁ ମୋତେ ଦିଅ କି ମୁଁ ପଏଜନ୍ ଖାଇଦେବି କି ଅମକ କରିବି, ଏଟା ନିଜର କ୍ଷତି ହେବ, ସେ ଦେଶର କ୍ଷତି ହେବ, ପରିବାର କେତେ କ୍ଷତି ହେବ।
ମଣ୍ଡି ଯନ୍ତ୍ରଣାରେ କଲବଲ ହେଉଛନ୍ତି ଚାଷୀ। ଖରିଫ ପରେ ରବି ଆସୁଛି, ହେଲେ ଚାଷୀଙ୍କର ସ୍ଥିତି ସୁଧୁରୁନି। ଥାକ ଥାକ ଧାନ ବସ୍ତା ପଡ଼ି ରହିଛି, ଦିନ ଗଡ଼ୁଛି, ଅଭାବ ବଢ଼ୁଛି, ମଣ୍ଡିରୁ ଉଠୁନି ଧାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀ ଆନ୍ଦୋଳନ 2 ମାସ ଟପିଲାଣି, କିନ୍ତୁ ଶୁଣିବାକୁ କେହି ନାହାନ୍ତି। ଖରିଫ ଋତୁରେ ରୋହିତ ଅମଳ କରିଥିବା 220 ପ୍ୟାକେଟ୍ ଧାନ ଅମଳ ବିକ୍ରି କରିପାରୁନାହାନ୍ତି। ଏଣେ ପିଲାଙ୍କର ପାଠପଢ଼ା, ବାପା ମାଙ୍କର ଔଷଧ ଖର୍ଚ୍ଚ ପାଇଁ ହାତରେ ଟଙ୍କା ନାହିଁ, ଧାର କରଜ ବି ସୁଝି ପାରୁନାହାନ୍ତି। କିଛି ଉପାୟ ନ ପାଇ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। କେବଳ ରୋହିତ ନୁହେଁ, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କର ଇଏ ହେଉଛି କାହାଣୀ। ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି 40,000 ପ୍ୟାକେଟ୍ ଧାନ। ରୋହିତଙ୍କ ଇଚ୍ଛା ମୃତ୍ୟୁ ଖବର ପାଇ ରୋହିତକୁ ଭେଟିଛନ୍ତି ବିଜେଡ଼ିର ଏକ ପ୍ରତିନିଧି ଦଳ। ସରକାରକୁ ତୁରନ୍ତ ଧାନ ଉଠାଇବା ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ କହୁଥିଲି ଯେ ଖରିଫ ଯାଇ ବର୍ତ୍ତମାନ ରବି ଆସିଲାଣି, କିନ୍ତୁ ଚାଷୀଙ୍କର ଭାଗ୍ୟ ଉଦୟ ହେଉନି। ଏବଂ ମଣ୍ଡିରେ ଆପଣ ଦେଖିଥିବେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଖୋଲା ଆକାଶ ତଳେ ଚାଷୀ ଦାବି କରୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଆପଣ ଆମର ଧାନ ନେଇଯାଆନ୍ତୁ ଆଉ ପଇସା ଆମକୁ ଦିଅନ୍ତୁ। କିନ୍ତୁ ଟୋକନ ବ୍ୟବସ୍ଥା କୋଲାପ୍ସ ହେଇସାରିଛି, ଟୋକନ ବ୍ୟବସ୍ଥା ଅବଧି ସରିଯାଇଛି, କିନ୍ତୁ ଚାଷୀଙ୍କର ଧାନ ଉଠୁନି। ସରକାର କହୁଛନ୍ତି ପ୍ରତ୍ୟେକ ଚାଷୀଙ୍କ ଠାରୁ ଧାନ କିଣାଯିବ, ଚାଷୀଙ୍କୁ ଯେଉଁ ନିର୍ଦ୍ଧାରିତ MSP, input subsidy ସବୁକିଛି ସହାୟତା ଦିଆଯିବ, ଚାଷୀଙ୍କୁ ସ୍ୱାବଲମ୍ବୀ କରାଯିବ। କିନ୍ତୁ ବାସ୍ତବରେ ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି, ଇଏ ଖାଲି ଗୋଟିଏ ଚାଷୀଙ୍କ କଥା ନୁହେଁ, ଅନେକ ଆପଣ ଜିଲ୍ଲାରେ ଚିତ୍ର ଦେଖୁଥିବେ, ଏବେ ବି ଚାଷୀଙ୍କର ଧାନ ପ୍ରଶାସନ ତରଫରୁ କିଣାଯାଇନାହିଁ। ଏ ସଂକ୍ରାନ୍ତରେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଧାନ ଯେହେତୁ ବିକି ନା ପାରିଲା, ତାର ବହୁତ ଅସୁବିଧାରେ ସେ ଚଲୁଛେ। ସେଥିର୍ଲାଗି କଲେକ୍ଟରକେ ଇ ଜିନିଷଟା ସେ ଇଚ୍ଛା ମୃତ୍ୟୁ ମାଗିছে।
ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଇ ବିଷୟରେ ସବୁ ଚାଷୀ କୂଳ ପାଖେ ବି ତାଙ୍କର ବିଷୟରେ ବି କଲେକ୍ଟରଙ୍କ ସାଙ୍ଗରେ କଥା ହେମୁ ଆଉ ଚେଷ୍ଟା କରମୁ ଯେ ଏଇଟା କେନ୍ତା ସମାଧାନ ହେବା, ନଚେତ୍ ସବୁ ବୃହତ ଚାଷୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜରାସ୍ତାକେ ଓହ୍ଲାବାରଟା ସୁନିଶ୍ଚିତ ପନ୍ଥା ଆମର ଲାଗି।
ଆପଣ ଦେଖୁଥିଲେ ଚାଷୀଙ୍କର ରିଆକ୍ସନ୍, ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କ ପାଖରେ ସେମାନେ ଗୁହାରି କରୁଛନ୍ତି ଯେ ଚାଷୀଙ୍କର ଏ ଯେଉଁ କଷ୍ଟ ଉପାର୍ଜିତ ଧାନକୁ ସେମାନେ ନେଇଯାଆନ୍ତୁ ଆଉ ଚାଷୀକୁ ଦୁଇ ପଇସା ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଟିକେ ରଖିଦେବା ପାଇଁ ଚାହିଁବି ଯେ ମଣ୍ଡି ଯନ୍ତ୍ରଣାରେ କେମିତି ଛାଟିପିଟି ହେଉଛନ୍ତି ଚାଷୀ, ଧାନ ବିକ୍ରିର ଯେଉଁ ଗୋଲକ ଧନ୍ଦାରେ ଫସିଛନ୍ତି ଚାଷୀ। କେତେବେଳେ ତାଙ୍କୁ କାହାକୁ ଟୋକନ ମିଳୁଛି, କାହାକୁ ଟୋକନ ମିଳୁନି। ଯାହାକୁ ଟୋକନ ମିଳୁନି ସେମାନେ ଖୋଲା ଆକାଶ ତଳେ ବସିଛନ୍ତି ଏବଂ ମାସ ମାସ ଧରି ସେମାନେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଆମର ଧାନ ନିଅନ୍ତୁ। କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କର ଦାବି ଶୁଣୁନାହାନ୍ତି, ସେମାନଙ୍କର ହକ୍ ମଧ୍ୟ ଦେଉନାହାନ୍ତି। ତେଣୁ ମଣ୍ଡି ଯନ୍ତ୍ରଣା ଅସହ୍ୟ ହେଲାଣି ଚାଷୀଙ୍କ ପାଇଁ। ଯେଉଁ ଚିତ୍ର ଆପଣ ବରଗଡ଼ରେ ଚାଷୀଙ୍କର ଚିତ୍ର ଦେଖୁଛନ୍ତି। କିନ୍ତୁ କଥା ଆସୁଛି ଯେ ରବି ଧାନ କିଣିବା ପ୍ରକ୍ରିୟା ଭିତରେ ଯେଉଁ ଟୋକନ ସମସ୍ୟା ଦେଖିବା ପାଇଁ ମିଳିଛି, ଆଉ ଚାଷୀଙ୍କର ଏଇ ସମସ୍ୟା କେମିତି ଅଭାବ ଅନଟନ ଭିତରକୁ ଠେଲି ହେଉଛନ୍ତି ଚାଷୀ, ତାର ଏଇ ଚିତ୍ର। କାରଣ ରବି ଧାନ କିଣା ପ୍ରକ୍ରିୟା 2 ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି, ଏଥିପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ହେଲେ ଏବେ ବି ଖରିଫ ପାଇଁ ଶହ ଶହ ବସ୍ତା ଧାନ ପଡ଼ି ରହିଛି। କେତେବେଳେ କାଳବୈଶାଖୀର ବର୍ଷା ହେଉଛି, କେତେବେଳେ ଖରା ହେଉଛି ଏବଂ ଖରାରେ କଷ୍ଟ ଉପାର୍ଜିତ ଧାନ ନଷ୍ଟ ହେଉଛି। ତେଣୁ ବାସ୍ତବରେ ଚାଷୀ କାହାକୁ କହିବେ? ପ୍ରଶାସନକୁ କହୁଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି କରୁଛନ୍ତି ଏବଂ ଚାଷୀ ମଧ୍ୟ ଆପଣ ଦେଖିବେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ହେଲେ ତାଙ୍କ ସମସ୍ୟାର ସୁଧାର ଆସୁନି। କାରଣ ସରକାର ପରେ ସରକାର ବଦଳିଛି, ହେଲେ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇନି, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମଣ୍ଡି ଯନ୍ତ୍ରଣାରେ ଚାଷୀ କେମିତି କଲବଲ ହେଉଛନ୍ତି, ଚାଷୀ କେମିତି ଦହଗଞ୍ଜ ହେଉଛନ୍ତି। ଯେଉଁ ଚିତ୍ର ଓଡ଼ିଶାର ଯେଉଁ ଭାତହାଣ୍ଡି କୁହାଯାଏ, ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛି। ଦର୍ଶକ ବନ୍ଧୁ,